ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଇଏ ହେଲା ମୋର ଏପ୍ସମ୍ ସଲ୍ଟ। ତ ଏପ୍ସମ୍ ସଲ୍ଟ ହେଉଛି ଦୁଇ ରଙ୍ଗର ଆସେ, ଦୁଇଟା ରଙ୍ଗର। ତ ଦୁଇଟା ରଙ୍ଗର ଆସେ ଏପ୍ସମ୍ ସଲ୍ଟ, ଗୋଟେ ଧଳା ରଙ୍ଗର, ଏଇଭଳିଆ ଗୋଟେ ହଳଦିଆ ରଙ୍ଗର। ତ ଏକୁ ଆପଣ ବଜାରରୁ ଖୋଲାରେ ବି ପାଇଯିବେ। ତ ଇଏ ଖାଲି ଆମର ଗଛର ପତ୍ର ହଳଦିଆ ପଡ଼ିଲେ ହିଁ ବ୍ୟବହାର କରନ୍ତି। ତ କିଛି ପନିପରିବା ଗଛର ପତ୍ର ହଳଦିଆ ପଡ଼ୁଛି, ଅର୍ଗାନିକ୍ ଉପରେ ଆପଣ ଚାହୁଁଛନ୍ତି, ଖୋଲାରେ ପାଇଯିବେ। ତ ମୁଁ ଏଠି ବି ଖୋଲା ଦେଖିପାରୁଥିବେ ଆଣିଛି। ତ ଏତିକି ପଡ଼ିଥିଲା ମୋତେ ହେଉଛି 120 ଟଙ୍କା। ତ ୟାର ହେଉଛି ଲେଖିଦେଇଛନ୍ତି ଜରି ଉପରେ 7 ଗ୍ରାମ ଦିଆହେବ 1 ଲିଟର ପାଣିରେ। ତ ଏଠି ହେଉଛି ମୁଁ ପୁରା ହଳଦିଆ ରଙ୍ଗର ଯେଉଁ ଏପ୍ସମ୍ ସଲ୍ଟଟା ସେଇଟା ହିଁ ଆଣିଛି। ଆପଣ ଧଳା ରଙ୍ଗର ଯଦି ଅନଲାଇନ୍ରୁ ଆଣିବେ, ସେଇଟା ଧଳା ରଙ୍ଗର ବି ଆସିବ, ସେଇଟା ଗୋଟେ ପାଉଚ୍ ବାଲା। ତ ତାର ବି ହେଉଛି ପୁରା ଡିଟେଲ୍ସ ଉପରେ ଲେଖା ହେଇଥିବ କେତେ ଆପଣ ପାଣିରେ ଆପଣ ତାକୁ କେତେ ଗ୍ରାମ ନେବେ, କ'ଣ କରିବେ। କିନ୍ତୁ ଏଇଟା ଖୋଲା ଯେହେତୁ ଆଣିଛି, ସେମାନେ ଲେଖିଦେଇକି ମୋତେ ଦେଇଛନ୍ତି, ଯେମିତି ସହଜରେ ମୁଁ ଜାଣିପାରିବି। ତ ଏଇଟା ମୁଁ ଖୋଲିକି ଆପଣଙ୍କୁ ଏବେ ଦେଖାଉଛି। ଆଉ ଏଇଟା ହେଉଛି ବହୁତ ଗନ୍ଧ ୟାର, ମାନେ ଏମିତିକା ଗନ୍ଧ ଯେ ମାନେ ହେଉଛି, ଆଉ ତା ଛଡ଼ା ୟାର ଗନ୍ଧଟା ଉଡ଼ିଗଲେ ୟାର କାମ ହିଁ କିଛି ନାହିଁ। ସେଥିପାଇଁ ଦୁଇ ତିନିଟା ଗଣ୍ଠି ପୁରା ପକେଇକି ଦେଇଛନ୍ତି। ତାପରେ ଏଇଟା ମେଡ଼ିସିନଟା ରହିବ ଆମର ଛାଇ ଜାଗାରେ, ଖରାରେ ଜମା ରହିବନି, ଛାଇରେ ରଖିବେ। ଆଉ ସେ ପୁଣି ଡବା ପୁରା ଠିପି ପୁରା ଟାଇଟ୍ ରହିବ। ତ ଇଏ ତିନିଟା ଗଣ୍ଠି ପକେଇ ଦେଇଥିଲେ, ଦେଖିପାରୁଥିବେ। ଏ ଜରିରେ ଟିକେ ଟିକେ ଏମିତି ଲାଖିଲା ଭଳିଆ ଲାଖିଯାଇଛି। ଖୋଲିକି ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ଏଇଭଳିଆ ହଳଦିଆ ରଙ୍ଗର। ତ ଏଇଟା ମୋର ଯେତିକି ପନିପରିବା ଗଛ, ଆଉ ଏଇଟା ପୁରା ଅର୍ଗାନିକ୍ରେ ଆସିବ। ଖୋଲା ହେଉଛି ଯେତିକି ଅର୍ଗାନିକ୍ରେ ପାଇବେ। ଆଉ ଯେଉଁ ପାଉଚ୍ ବାଲା ଧଳା ରଙ୍ଗର, ସେଇଟା କେବଳ ହେଉଛି ଆପଣ ମେଡ଼ିକେଟେଡ଼ ଉପରେ ପାଇବେ। ସେଇଟା କେବଳ ଫୁଲ ଗଛ ଉପରେ ବ୍ୟବହାର କରିବେ, ବହୁତ ହି ଭଲ ରହିବ। ଆଉ ହଳଦିଆ ରଙ୍ଗର ଯେଉଁ ଏପ୍ସମ୍ ସଲ୍ଟଟା, ଏଇଟା ପନିପରିବା ଗଛ ଉପରେ ଆଡ଼୍ କରିବେ, ବହୁତ ଭଲ ରହିବ, ଫୁଲ ଗଛରେ ବି ବହୁତ ଭଲ ରହିବ। ତ ଏଇଟା ଦୁଇଟା ମାନେ ଜିନିଷରେ ବ୍ୟବହାର କରିପାରିବେ, ପନିପରିବା ଉପରେ ବି ଫୁଲ ଉପରେ ବି, କାହିଁକିନା ଏଇଟା ଅର୍ଗାନିକ୍ ଉପରେ ଆସିବ। ତ ଏଇଟାରୁ ମୁଁ ଏବେ ନେବି। ତ ଏଇଠି ମୁଁ ପାଣି ନେଇଯାଇଛି ବାଲ୍ଟିର ବାଲ୍ଟି। ତ ଏଇଟା ହେଉଛି ପାଖାପାଖି ହେବ 4ରୁ 5 ଲିଟର ପାଖାପାଖି ପାଣି, କାହିଁକିନା ଆମର ଯେହେତୁ ବହୁତ ସାରା ପନିପରିବା ଗଛ ଅଛି, ନୂଆ ପନିପରିବା ଗଛ ବି ଅଛି। କିଛିଟା ଗଛ ପତ୍ର ହଳଦିଆ ପଡ଼ିଛି, ଆଉ କିଛି ଗଛ ପଡ଼ିନି ବି ମଧ୍ୟ। ତ ସେଥିରେ ବି ଆରାମସେ ଆପଣ ବ୍ୟବହାର କରିପାରିବେ, ପତ୍ର ଯଦି ହଳଦିଆ ନ ପଡ଼ିଛି ବି ମଧ୍ୟ। ତ ବାଇଗଣ ଗଛ, ବିଲାତି ଗଛ, ଭେଣ୍ଡି ଗଛ ଆଉ ଜହ୍ନି, କାକୁଡ଼ି ସବୁ ଗଛରେ ଦେଇପାରିବେ। ଆଉ ଫୁଲ ଗଛରେ ବି ଦେଇପାରିବେ। ଶାଗ ଗଛ ଯଦି ପତ୍ର ହଳଦିଆ ପଡ଼ୁଛି, ମାଟି ଅଧିକା ଟାଣ ଯୋଗେ କିମ୍ବା ପାଣି କମ୍ ଯୋଗେ କିମ୍ବା କିଛି ବି ସମସ୍ୟା ପାଇଁ, ତ ସେଥିରେ ବି ମଧ୍ୟ ଆପଣ ଆରାମସେ ଏକୁ ବ୍ୟବହାର କରିପାରିବେ। ତ ମୁଁ ଏଇଠି ଗୋଟେ ଠିପି ନେଇଛି। ତ ଏଇଟା ବି ମଧ୍ୟ ଆମର ଗୋଟେ ହେଉଛି ଅଲଗା ଗୋଟେ ବିଷ ଠିପି, ଯେଉଁଟାକି ଆମର ମନ୍ଦାର ଗଛରେ ମୁଁ ଦିଏ ଜଉ ପୋକ ପାଇଁ। ତ ୟାର ମାପ ଅନୁସାରେ ମୁଁ ନେଇଛି ଏଇଟା। ତ ଏଇଟାର ମୁଁ ଏବେ ଏଇଟା 5 ଲିଟର ପାଖାପାଖି ପ୍ରାୟ ହେବ। ତ ଏଇଟାର ମୁଁ ଗୋଟେରୁ ଦେଢ଼ ଠିପି ଆଡ଼୍ କରିବି। ତ ଏଇଠି ଦେଖନ୍ତୁ। ମୁଁ ମନ୍ଦାର ଗଛରେ ଯେଉଁ ପତ୍ର ହଳଦିଆ ପଡ଼ିଛି, ତ ଏଥିରେ ଆଡ଼୍ କରିପାରିବି। ଇଏ ସବୁ ଦେଖ, ଅଧିକା ଖରା ପାଇଁ ବି ହୁଏ, ଗ୍ଲିସେରିନ୍ କମ୍ ଆସିଲେ ବି ହୁଏ। ତ ଏ ପତ୍ର ବହୁତ ସମସ୍ୟା ନେଇକି ହଳଦିଆ ପଡ଼େ। ଗଛର କ୍ୟାଲସିୟମ୍ ପାଇଁ ବି ମଧ୍ୟ ଇଏ ହୁଏ ବେଳେବେଳେ। ତ ଏ ପତ୍ର ଯେଉଁ ହଳଦିଆ ଦାଗ ଦାଗ ପଡ଼ୁଛି କିମ୍ବା ଏମିତିକା ପୁରା ହଳଦିଆ ପୁରା ପଡ଼ି ଆସିଛି, ତ ଏସବୁରେ ଆମେ ଏପ୍ସମ୍ ସଲ୍ଟ ବ୍ୟବହାର କରିବା। କିଛି ଗଛ ତ ମୋର ପ୍ରାୟ ବହୁତ ଭଲ ଅଛି, ଆଉ କିଛି ଗଛର ପତ୍ର ହାଲକା ସେ ହଳଦିଆ ପଡ଼ି ଆସିଛି। ଏଇଠି ପତ୍ର ସବୁ ତ ବଢ଼ିଆ ଗ୍ରୀନ୍ ରହିଛି, କିନ୍ତୁ ଗୋଟେ ଗୋଟେ ଦାଗ ପଡ଼ିଛି। ତ ସେସବୁ ଦାଗରେ ବି ମଧ୍ୟ ଏକୁ ଆମେ ବ୍ୟବହାର କରିବା। ତ ଏଇଠି ବି ମଧ୍ୟ ଦେଖିପାରୁଥିବେ। ତ ଏଇ ଯେଉଁ ହଳଦିଆ ପତ୍ର ପଡ଼େ, ତ ଏଇଟା ହେଉଛି ଗୋଟେ ପ୍ରକାର ଆମର ପତ୍ର ଝଡ଼ିଲେ ଏସବୁ ଦେଖିବାକୁ ମିଳେ। କିନ୍ତୁ ପତ୍ର ହଳଦିଆ ପଡ଼ିବା ତାର ଅଲଗା ପୁରା ଦେଖାହେବ, ଯେମିତିକା ପୁରା ଦାଗ ହେଉଛି ଆମର ଶିରାରେ ଦେଖିବେ, ଯେମିତି ପତ୍ର ଶିରାରେ ଏମିତି ଫୁଟଫୁଟିଆ ଟାଇପ୍ର ଆସିବ। ଏଇଠି ଆପଣଙ୍କୁ ଦେଖାଉଛି କ୍ଲିଅର୍, ଦେଖ। ଏଇଭଳିଆ ହିଁ ହଳଦିଆ ପଡ଼ିଲେ ଯାଇକି ଜାଣିବେ ଆପଣଙ୍କର ପତ୍ର ଗ୍ଲିସରିନ୍ କମ୍ ପାଇଁ ହେଇଥାଉ କିମ୍ବା କିଛି ଖରା ପାଇଁ ହେଉଥାଉ, ପତ୍ର ହଳଦିଆ ପଡ଼ିଲେ ହିଁ ଆପଣ ଏଠି ଆଡ଼୍ କରିବେ ଏପ୍ସମ୍ ସଲ୍ଟ। ଆଉ ଯେଉଁ ଏଇଭଳିଆ ପତ୍ର ଯେଉଁ ହଳଦିଆ ପଡ଼େ, ଏଇଟା ହେଉଛି ପାକଳ ପତ୍ର ହେଲା ପରେ ସେ ସବୁ ଝଡ଼ିବାକୁ ଲାଗେ। ଏଇଟା ପୁରା ଲୁଣ ଭଳିଆ ଆସୁଛି, ଜର୍କିକି ରହିଲା ଭଳିଆ ରହୁଛି। ତ ଏଇଠି ମୁଁ ଗୋଟେ ଟୋପି ଏକ ଗୋଳେଇ ଦେଲି। ସେଥିରେ ଆଉ ଟିକେ ପଡ଼ିବ ତା ମାପ ଅନୁସାରେ, କାରଣ ଏଠି ଯେହେତୁ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି ମୁଁ, ସେଥିପାଇଁ ତ ଏଠି ଆଉ ଟିକେ ନେଇଲି। ତ ଏବେ ଏକୁ ଗଣ୍ଠି ପକେଇକି ତିନିରୁ ଚାରିଟା ତାକୁ ମୁଁ ଡବାରେ ରଖିଦେବି। ଡବାରେ ବି ସେମିତି ଖୋଲିକି ରଖିବେନି, ଲୁଣ ଜର୍କିଲା ଭଳିଆ ପୁରା ଭିଜିଯିବ, ଏଇଟା ଜର୍କିଯାଏ, କାହିଁକିନା ହାତରେ ବି ପୁରା ଜର୍କିଲା ଭଳିଆ ଲାଗୁଛି, ମାନେ କାଦୁଆ କାଦୁଆ ଟାଇପ୍ର। ସେଥିପାଇଁକା ମୁଁ ଏଟାକୁ ସେ ଜରି ସହ ହିଁ ରଖିବି। ତାପରେ ମାପ ବି ଜାଣି ହେବ ଆଗକୁ ଯେତେବେଳେ ମୁଁ କିଛି ସ୍ପ୍ରେ କରିବି ନା, ତ ମାପ ଜାଣିବା ପାଇଁ ବି ରଖିଦେଲି। ତ ଏବେ ଏକୁ ଆମେ ଗୋଳେଇବା।
ଦେଖ, ପୁରାପୁରି ବଦଳିଗଲାଣି ପାଣିର ରଙ୍ଗ, ଏମିତି ହଳଦିଆ। ଏବେ ଆମେ ତାକୁ ସ୍ପ୍ରେ ବୋଟଲରେ ଭରି ନେବା। ଏକୁ କଲରା ଗଛରେ, ବିନ୍ସ ଗଛରେ ସବୁଥିରେ ଦେଇହେବ। ତ ଏବେ ଆମେ ଗୋଟେ ଗୋଟେ କରିକି ଆମେ ଆମ ଗଛରେ ଦେବା। ଚାଲନ୍ତୁ।
ଏପ୍ସମ୍ ସଲ୍ଟ ଆପଣଙ୍କୁ କେତେ ମାତ୍ରାରେ ଗୋଳାଇବେ ଆଉ କେତେ ମାତ୍ରାରେ ବ୍ୟବହାର କରିବେ, ଆପଣଙ୍କୁ ତ ତା'ର ଡିଟେଲ୍ସ ଉପରେ ଆପଣଙ୍କୁ ଭିଡ଼ିଓରେ ସେୟାର କରିଦେଇଛି। କିନ୍ତୁ ଏବେ ଆମେ ଜାଣିବା ଏପ୍ସମ୍ ସଲ୍ଟର ଭଲ ଗୁଣ କ'ଣ, ଆମେ କ'ଣ ପାଇଁ ଆମେ ଏକୁ ବ୍ୟବହାର କରିଥାନ୍ତି, ତ ଏକୁ ବ୍ୟବହାର କରିବା ଦ୍ୱାରା କ'ଣ ଫାଇଦା ଅଛି। ତ ଚାଲନ୍ତୁ ସେ ବିଷୟରେ ଏବେ ଜାଣିବା। ଗଛକୁ ଏପ୍ସମ୍ ସଲ୍ଟ ଦେବା ଦ୍ୱାରା ଆମ ଗଛକୁ ମ୍ୟାଗ୍ନେସିୟମ୍ ସହିତ ସଲଫର ବି ମଧ୍ୟ ମିଳେ, ଆଉ ଗଛର ହେଉଛି ଗ୍ରୋଥ୍ ସହିତ, ଯେମିତିକି ଆମେ ପ୍ଲାଣ୍ଟ ହେଲ୍ଥ ପାଇଁ ଆମେ ଯାହାକୁ ବ୍ୟବହାର କରନ୍ତି, ସେଇଟା ହେଲା ଆମର ଏପ୍ସମ୍ ସଲ୍ଟ, ଯାହାକି ଆମର ଗଛର ବ୍ଲମିଂ ପାର୍ଟକୁ ବି ଇମ୍ପ୍ରୁଭ୍ କରିଥାଏ, ଯେମିତି ଡେଭଲପ୍ କରିଥାଏ। ଆଉ ତା ସାଥିରେ ଗଛର ହେଉଛି ବ୍ଲମିଂ ପାର୍ଟ ସହିତ ଗଛର ହେଉଛି ପତ୍ର ହଳଦିଆ ଯେଉଁ ପଡ଼େ, ଛୋଟ ଛୋଟ କଅଁଳିଆ ପତ୍ର ବି ଦେଖିବେ ହଳଦିଆ ପଡ଼େ, ତ ସେସବୁ ପତ୍ର ହଳଦିଆ ନ ପଡ଼ିକି ସବୁଜ ରହେ। ତ ବହୁତ ସୁନ୍ଦର ଲାଗେ ଗଛଟା ଦେଖିବା ପାଇଁ। ପ୍ଲାଣ୍ଟର ମେଣ୍ଟେନ୍ ପାଇଁ ବହୁ ଜଣ ଏପ୍ସମ୍ ସଲ୍ଟକୁ ହିଁ ବାଛିଥାନ୍ତି, ଯେମିତିକା ଗଛର ହେଉଛି ସବୁଜ ରହିବ କେମିତି, ପତ୍ର ଡାଳ କେନା କେମିତି ବାହାରିବ, କୁଆଁ କେମିତି ବାହାରିବ। ଆଉ ଛୋଟ ଛୋଟ ବେଳେବେଳେ ଦେଖିବେ ନୂଆ ଗଛ ଆଣିଥିବା, ତ ସେଥିରେ ନୂଆ ଯେଉଁ ଗ୍ରୋଥ୍ ଆସୁଥିବ, ଯେଉଁଟାକି ଆମେ ନୂଆ କୁଆଁ କୁହନ୍ତି, ତ ସେ କୁଆଁ ବି ମଧ୍ୟ ବହୁତ ସମୟ ଦେଖିବେ ହଳଦିଆ ପତ୍ର ପଡ଼ିକି ଝଡ଼ିବାକୁ ଲାଗେ, କଢ଼ର ବି ହଳଦିଆ ଡେମ୍ଫ ପଡ଼ିକି ଝଡ଼ିବାକୁ ଲାଗେ। ତ ଏସବୁ ସମସ୍ୟା ଥିଲେ ଆପଣଙ୍କ ମନ୍ଦାର ଗଛରେ ଆପଣ ଏପ୍ସମ୍ ସଲ୍ଟର ବ୍ୟବହାର କରିପାରିବେ। ତ ପତ୍ର ସହିତ ଆପଣଙ୍କ ଗଛର କଢ଼ ବି ମଧ୍ୟ ଆଉ ହଳଦିଆ ପଡ଼ିବନି। ତ ଏକୁ ଯେ ମୁଁ ସ୍ପ୍ରିଙ୍କଲ୍ କରୁଛି, ଯେଉଁଟାକି ଆମର ସ୍ପ୍ରେ କରୁଛି, ତ ଆପଣ ଏକୁ ସ୍ପ୍ରେ ବି କରିପାରିବେ ଯଦି ପତ୍ର ହାଲକା ହଳଦିଆ ଅଛି। ଆଉ ହଳଦିଆ ନ ପଡ଼ୁଥିବା ଗଛରେ ବି ମଧ୍ୟ ଆପଣ ଦେଇପାରିବେ ଏକୁ। ତା ଛଡ଼ା ଏକୁ ହେଉଛି ଆପଣ ଏମିତି ଚାମଚେ ଚାମଚେ ନହେଲେ ଅଧା ଚାମଚେ ଗଛର ଗ୍ରୋଥ୍ ହିସାବରେ ଆପଣ କମ୍ ଅଧିକା ରଖିବେ। ତ ଏକୁ ଗଛକୁ କୁଡ଼ାଖୋସା କରିକି କୁଣ୍ଡ ସାଇଡ଼୍ରେ ଆପଣ ହାଲକା ହାଲକା ବୁଣି ଦେଇପାରିବେ। ତ ଏକୁ ବି ମଧ୍ୟ ଗୋଟେ ଦେବା ଦ୍ୱାରା ଆମ ଗଛର ପତ୍ର ହଳଦିଆ ପଡ଼ିବନି, ଆଉ କଢ଼ ବି ମଧ୍ୟ କଢ଼ର ଡେମ୍ଫ ଶୁଖିବନି କି ହଳଦିଆ ପଡ଼ିବନି, ଆଉ କଢ଼ ଝଡ଼ିବା ବନ୍ଦ ହେବା ସହିତ କଢ଼ର ଗ୍ରୋଥ୍ ଆସିବ, ଯେମିତିକା ବ୍ଲମିଂ ଷ୍ଟାର୍ଟ ହେବ। ଆଉ ତା ଛଡ଼ା ଆମ ଗଛର ନ୍ୟୁଟ୍ରିସନ୍ ବାଲାନ୍ସକୁ ବି ମଧ୍ୟ ଇନକ୍ରିଜ୍ କରିଥାଏ, ଯେମିତିକା ନ୍ୟୁଟ୍ରିସନ୍ର ମାତ୍ରା ବହୁତ ମିଳିଥାଏ ଗଛକୁ। ମୁଁ ତ କହିବି ଆମର ଗୋଟେ ପ୍ରକାର ଏ ପ୍ଲାଣ୍ଟ ପାଇଁ ବେନିଫିସିଆଲ୍ ସପ୍ଲିମେଣ୍ଟ, ଯାହାକି ଆମର ଗଛର ବହୁତ ହି ବଢ଼ିଆ ଗ୍ରୋଥ୍ ଆସିବ। ତା ସାଥିରେ ନୂଆ ନୂଆ ଗ୍ରୋଥ୍ ସହିତ ଆମ ଗଛର ହଳଦିଆ ପତ୍ର ଦାଗ ସ୍ପଟ୍ ଯେଉଁ ରୁହେ, ବ୍ଲାକ୍ ସ୍ପଟ୍ ବି ପ୍ରାୟ ଟାଇମ୍ରେ ରହେ ବହୁତ ଗଛରେ ଏମିତିକା। ତ ଏଇସବୁ ଯେଉଁ ଆମେ ଏପ୍ସମ୍ ସଲ୍ଟଟା ଆମେ ବ୍ୟବହାର କଲେ, ତ ବ୍ଲାକ୍ ସ୍ପଟ୍ ସହିତ ୟେଲୋ ସ୍ପଟ୍ସ ବି ମଧ୍ୟ ରିମୁଭ୍ ହେବ। ତା ଛଡ଼ା ଏକୁ ଆପଣ କେବଳ ହେଉଛି ମନ୍ଦାର ଗଛ ନୁହଁ, ଭେଜିଟେବୁଲ୍ ଯେଉଁଟାକି ଆମର ପନିପରିବା ସହିତ ଫଳମୂଳ ଗଛରେ ବି ମଧ୍ୟ ଆପଣ ଏକୁ ଆଡ଼୍ କରିପାରିବେ। ତ ଇଏ ସବୁଠୁ ହିଁ ବହୁତ ହି ଭଲ ରହିବ, ଯେମିତିକି ଆମ ଗଛର ଗ୍ରୋଥ୍ ଉପରେ ଆଉ ବ୍ଲମିଂ ଉପରେ ବହୁତ ହି ବଢ଼ିଆ ଆସିବ। ଆଉ ଆପଣ ଯଦି ଏକୁ ବ୍ୟବହାର କରିନାହାନ୍ତି ନା, ତାହେଲେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଆଉ ଏକୁ ଖୋଲାରେ ବି ପାଇବେ ଆପଣ, ପାଉଚ୍ ବାଲା ବି ପାଇବେ। ତ ୟାର ଡିଟେଲ୍ସ ଆପଣ ହେଉଛି ଯଦି ଅନଲାଇନ୍ରୁ ଆଣିବେ, ତ ଡିଟେଲ୍ସ ଉପରେ ୟାର ଜାଣିପାରିବେ କେମିତି କ'ଣ ଏକୁ ୟୁଜ୍ କରିବେ, କେତେ କ'ଣ ମାତ୍ରା ପାଣି ମିଶାଇବେ, ଆଉ କେଉଁ କେଉଁ ଗଛରେ ଆପଣ ଏପ୍ସମ୍ ସଲ୍ଟକୁ ବ୍ୟବହାର କରିପାରିବେ। ତ ସବୁ ଡିଟେଲ୍ସ ଆପଣ ସେଥିରେ ହିଁ ଦେଖିବାକୁ ପାଇବେ। କିନ୍ତୁ ଯଦି ଆପଣ ଖୋଲାରେ ଆଣିବେ, ଯେମିତି ଖୋଲାରେ ଆପଣ ଏଇଟା ଗୋଟେ ଟିକେ ଲୁଣିଆ ଜିନିଷ ଟାଇପ୍ର ଟିକେ ଆସିବ, ଯେମିତିକି ଆମର ଲୁଣ ଆସେ ସେମିତି ଟାଇପ୍ର। ତ ଏକୁ ଯେତେ ଆପଣ ଟିକେ ହେଉଛି ଛାଇ ଜାଗାରେ ରଖିବେ, ଆଉ ତାକୁ ଯେତେ ହେଉଛି ଘୋଡ଼େଇ ଘାଡ଼େଇକି ଯେମିତିକା ପୁରା ଟାଇଟ୍ ରଖିବେ, ମାନେ ଗୋଟେ ଡବାରେ ପୂରେଇକି ରଖିବେ, ଯେମିତି ଟାଇଟ୍ ରହିବ, ପବନ ଯେମିତି ବାହାର ପବନ ଯେମିତି ନ ବାଜିବ। ବାହାର ପବନ ବାଜିଲା ମାନେ ଏଇଟା ପୁରା ମୁଣ୍ଡା ଟାଇପ୍ର ହେଇଯାଏ, ଯେମିତି ଆମର ଲୁଣ ହେଇଯାଏ। ଆଉ ବେଳେବେଳେ ତ ସେଇଟା ପୁରା ପାଣି ଭଳିଆ ହେଇକିରି ପୁରା ମାନେ କାଦୁଆ କାଦୁଆ ହେଇକି ପୁରା ପାଣି ଭଳିଆ ହେଇଯାଏ। ତ ସେଥିପାଇଁକା ଆପଣ ଟିକେ ତାକୁ ଟିକେ ସାବଧାନ ସହିତ ରଖିବେ। ଆଉ ଖୋଲାରେ ଯଦି ଆଣିବେ ନା, ଖୋଲାରେ ଆପଣଙ୍କୁ ବହୁତ କମ୍ରେ ମିଳିଯିବ, ଯେମିତିକା 100 ଗ୍ରାମ ବି ଚାହିଁଲେ ଆଣିପାରିବେ, 50 ଗ୍ରାମ ଚାହିଁଲେ ବି ଆଣିପାରିବେ। ତ ଏଇଟା ସାର ବିଷ ଦୋକାନରେ ଆରାମସେ ପାଇଯିବେ। ତ ଏଇଟାର ହେଉଛି ଆପଣ ଏପ୍ସମ୍ ସଲ୍ଟର ହ୍ୱାଇଟ୍ଟା ବି ଆଣିପାରିବେ, ହ୍ୱାଇଟ୍ ବି ଖୋଲାରେ ମିଳୁଛି, ୟେଲୋ ବି ଖୋଲାରେ ମିଳୁଛି। ତ ହଳଦିଆ ରଙ୍ଗଟା ଆଣିଲେ କ'ଣ ହେବ, ସେଇଟା ପନିପରିବା ପାଇଁ ସବୁଠୁ ବଢ଼ିଆ ରହିବ। ଏଇଟା ଗଛକୁ ସଫିସିଏଣ୍ଟ ନ୍ୟୁଟ୍ରିସନ୍ର ମାତ୍ରା ଯୋଗାଇବା ପାଇଁ ଏପ୍ସମ୍ ସଲ୍ଟ ସବୁଠୁ ହିଁ ବେଷ୍ଟ ରହିବ। ତ ଏପ୍ସମ୍ ସଲ୍ଟର ଡିଟେଲ୍ସ ଉପରେ ଆପଣମାନଙ୍କୁ ମୁଁ ବୁଝେଇ ଦେଇଛି। ତ ଆଜି ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ। ଜୟ।